ଯିବ।
ଆଚ୍ଛା, କଣ ସେ ବାଟଟା କହିଲ?
ପାରିବ? ଲାଲା ଲଗନର ବାହାଘର ପୂର୍ବରୁ ତମ ଭାଇଙ୍କୁ କହି ଫ୍ୟାକ୍ଟ୍ରିର ଅଧା ସେୟାର ତମେ ତମ ନାଁକୁ ଆଣିପାରିବ?
ତମେ ଏକଦମ ଠିକ କଥା କହିଛ। ସେମାନଙ୍କ ବାହାଘର ଆଗରୁ ଭାଇ ଯଦି ତାଙ୍କ ସେୟାରଟା ମୋ ନାଁରେ will କରିଦିଅନ୍ତେ, ତାହେଲେ ମୁଁ ତ ହେବି କମ୍ପାନୀର ମାଲିକ ଆଣି।
ତମେ ଠିକ କହିଛ ବିଦ୍ୟା। ଏ ନିଅ, କାଗଜପତ୍ର ମୁଁ ସବୁ ରେଡି କରି ଆଣିଛି। ଆରେ, ଏ ପେପରରେ ତମ ଭାଇଙ୍କ ପାଖରୁ ଗୋଟାଏ ସାଇନ୍ ଆଣିପାରିବ?
ସିଓର, ଭାଇ ଏଥିରେ ଆଜି ନିଶ୍ଚୟ ସାଇନ୍ କରିବେ। ଭାଇ,
ଆରେ ରୁହ, ଏମିତି କାଇଁ ହଉଛୁ? ଆଁ? ମୁଁ ବାହାରକୁ ଯାଉଛି। ମୁଁ ଘରେ ରହିଲେ ଭାଇ ଭାବିବେ ସବୁ ପ୍ଲାନ୍ ମୁଁ କରିଛି। କାମଟା ଆଜି ସାରିଦବ। ଆଁ? ଆମ ବାହାରୁ ଫେରିଲେ ଖାଲି ବୁମ୍ ବୁମ୍ ସାକାଲାକା।
ଭାଇ, ଭାଇ, ଭାଇ,
ହଁ, ଆଜ୍ଞା, ହଁ, ପଣ୍ଡା ଯାଇ ପହଞ୍ଚିବି। ହଉ, ରହିଲି, ଆଜ୍ଞା।
ଭାଇ,
ଶୀଘ୍ର କର, ସେ ମାନସର ବାହାଘର, ସେ ବାରମ୍ବାର ଟଙ୍କା ତାର ଦରକାର, ଫୋନ କଲାଣି, ମୁଁ ଯାଉଛି।
ମାନସର ବାହାଘର ଠିକ ହେଇଗଲାଣି?
ହଁ।
ହଁ ଭାଇ, ଏଇଥିରେ ଗୋଟେ ସାଇନ୍ କରିଦେଲ।
ହଁ, ଦେ, ସାଇନ୍ କରିଦେବି। କାହିଁ ସେ ବାରମ୍ବାର କମ୍ପାନୀ ଏମିତି ଫୋନ କରୁଛନ୍ତି, ମୁଣ୍ଡ ଖରାପ କରିଦଉଛି।
ହଁ, ସେ ତ ଉଛଲ ହେଲାଣି, ମୁଁ ଜାଣିଛି। ଭାଇ, ସାଇନ୍ କରିବା ଆଗରୁ ଟିକେ ପଢିନିଅ।
କଣ ବାହାର ଲୋକ ହେଇଛୁ? ନିଜ ଭଉଣୀଟା ପଢିବି କଣ? ସାଇନ୍ଟା କରିଦଉଛି, ରହ।
ଭାଇ, ମୁଁ କହୁଛି ତାହେଲେ ତମେ ଶୁଣ। ତମେ କମ୍ପାନୀର ଅଧା ସେୟାରଟା ମୋ ନାଁରେ will କରିଦଉଛ।
ଆଉ ଥରେ କହିଲୁ।
ତମେ କମ୍ପାନୀର ଅଧା ସେୟାରଟା ମୋ ନାଁରେ will କରିଦଉଛ।
ହଁ ପା, ମୁଁ ଅନେଇକି ବସିଛି। ମୁଣ୍ଡରେ ଦୁର୍ବୁଦ୍ଧି କିଏ ପୁରେଇଲା ବେ? ଜାଣିଛୁ କିଛି? ଖାଇପାରିବୁନି, ଶୋଇପାରିବୁନି, ବସି ପାରିବୁନି କିଛି, ମୁଣ୍ଡ ଟେନସନ ହେଇଯିବ, ଟିଣା ହେଇଯିବ, ବିପି ବଢିଯିବ। କମ୍ପାନୀର ସେୟାର ବିଷୟରେ ତୋ ମୁଣ୍ଡରେ କିଏ ବୁଦ୍ଧି ପୁରେଇଲା? ନାଇଲୋ ବିଦ୍ୟା, ମୁଁ ଜାଣି ଶୁଣି ମୋ ଭଉଣୀ କେତେ ବଡ ଟେନସନ ଦେବିନି। ସିଧା କଥା ହେଲା, ମୁଁ ତତେ କମ୍ପାନୀର ସେୟାର ଦେଇପାରିବି।
ଭାଇ, ତମେ ସେ ପେପର ଫିଙ୍ଗିଦେଲ।
ଦେଖ ବିଦ୍ୟା, ତୁ ମତେ ଆଉ ଯାହା କହିବୁ ମୁଁ ଦେବି, ହେଲେ କମ୍ପାନୀର ସେୟାର ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି? ଆଜି ଯାକେ ତମେ ମତେ ଦେଇଛ କଣ? ମୋ ବାହାଘରକୁ ଟଙ୍କାଟିଏ ବି ଯୌତୁକ ଦେଇନ। ଯଦି କମ୍ପାନୀର ଅଧା ସେୟାରଟା ମୋ ନାଁରେ will କରିଦିଅ, ତାହେଲେ କ୍ଷତି କଣ ଭାଇ?
ଏଇ ଅନାନି, ମୁଁ ପଇସା ଯୋଶୀ, ହସ କମ ହେଲେ ବିଷ ବେଶୀ। ଇଲୋ, ତୁ ତାହେଲେ ଆଜି ଯାଏ ମୋ ବିଷୟରେ ଡିଟେଲ କିଛି ଜାଣିନୁ। ଶୁଣୁ, ତୋ ଭାଇଟା ଗୋଟେ ଖାଣ୍ଟି ବେପାରୀ। ଏ ସମ୍ପର୍କ ଅପେକ୍ଷା ମୋ ପାଖରେ ଟଙ୍କା ପଇସା ବହୁତ ବଡ। ଶୁଣିବୁ, ଟଙ୍କା ପାଇଁ ମୁଁ କଣ ସବୁ ଜଘନ୍ୟ କାଣ୍ଡ କରିଛି ଶୁଣିବୁ? ମୁଁ କହୁଛି ତ ଖାଲି ମନେ ରଖ, ଖରାପ ଭାବିବୁନି। ସତ କଥା କହି ତୁ ମତେ ବାଧ୍ୟ କଲୁ କହିବା। ଆରେ, ତୋ ଭାଉଜ ମତେ ଟଙ୍କା 500 ମାଗିଲା, କହିଲା ଟଙ୍କା 500 ଦେଲ ମୁଁ ଯାତ୍ରା ଦେଖିଯିବି। ମୁଁ ଯୋଉ ଗଣ୍ଠି, 500 ଦେଇଦେବି। କାଇଁ ସେ ନଗଲା ଯେ ମୋର କଣ ହେଇଗଲା କି? ତତେ ମିଛ ମତେ ସତ, ଦେଲିନି। ବିଶ୍ୱାସ କରିବୁନି ବିଦ୍ୟା, ଲୋ ଦେଲିନି ବୋଲି ମୋ ସହିତ ଝଗଡ଼ା କଲା। ଏମିତି ଝଗଡ଼ା କଲା, ସକାଳୁ ପୁରା ସଜ ହେଇଗଲା, ଚା କପେ ବି ଦେଲାନି। କଣ କରିବି, ମୁଁ ରାଗିଗଲି। ତାପରେ ମୁଁ ତାକୁ ମାରୁ ମାରୁ ମାରିଦେଲି, ସେ ଦୌଡ଼ି ଦେଇକି ଆତ୍ମହତ୍ୟା କରିଦେଲା। ମୋର କାହିଁ ସେ କଥାଟା ମନେ ପଡୁନି। ଆଉ ଗୋଟେ କଥା ଶୁଣୁନୁ, ମୁଁ ଥରେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଥିଲି, ଆମ ଗେଟ୍ ପାଖରେ ଗୋଟେ ଭିକାରୀଟେ ମତେ ମାତ୍ର 10 ଟଙ୍କା ମାଗିଲା, ମାତ୍ର 10 ଟଙ୍କା। ମୁଁ ରାଗିଗଲି, ତାପରେ ମୁଁ ତାକୁ ଠେଲିଦେଲି କି ସେ ତଳେ ପଡ଼ିକି ଛୋଟା ହେଇଗଲା। ସେ କଥାଟା ବି ମୋର ମନେ ପଡୁନି। ଶୁଣୁ, ଖାଇବୁ ପିଇବୁ ଏଇଠି ରହିବୁ, ତୋର ଯେତେବେଳେ ଯାହା ଦରକାର ମତେ କହିବୁ, ମୁଁ ଆଣିକି ଦେବି।
କମ୍ପାନୀର ସେୟାର ବିଷୟରେ ମତେ କେବେ କହିବୁ। ଆଉ ଥରେ ଯଦି କହୁ ମୁଁ ରାଗିଯିବି। ଆଉ ମୁଁ ରାଗିଗଲେ ତୋ ଭାଉଜ ସହିତ ମୋର ଯେମିତି ଝଗଡ଼ା ଲାଗିନଥିଲା, ଦରକାର ପଡ଼ିଲେ ତୋ ସହିତ ବି ମୋର ସେମିତି ଝଗଡ଼ା ଲାଗିବ।
ହଁ କି? ତା ମାନେ ତମେ ମତେ ଫ୍ୟାକ୍ଟ୍ରି ଦବନି?
ମୁଁ ମଲା ପରେ ତ ନେବୁ ଯା।
ନା, ଆଜି ନେବି ଆଉ ଏବେ ନେବି।
ମୁଁ ତ ସାଇନ କରିବିନି, କେମିତି ନଉଛୁ ନେ।
ଭଲରେ କହୁଛି ଭାଇ, ସାଇନ୍ ଦେଇଦିଅ, ତା ନହେଲେ ମୁଁ ତମକୁ ନେଇ କୋର୍ଟର କାଠଗଡ଼ାରେ ଛିଡ଼ା କରିବି।
କଣ କହିଲୁ ବେ? ମୁଁ ସେୟାର ନଦେଲେ ତୁ ମତେ କୋର୍ଟ କାଠଗଡ଼ା ଠିଆ କରିଦେବୁ?
ହଁ, ଛିଡ଼ା କରିବି। ଭଲରେ ଯଦି ସାଇନ୍ ନଦିଅ, ମୁଁ ତମକୁ କୋର୍ଟକୁ ଘୋଷାରି ଘୋଷାରି ନେଇଯିବି।
ବାହାର ମୋ ଘରୁ, ବାହାର ମୋ ଘରୁ, ଚାଲି ଯା, ଚାଲି ଯା ମୋ ଘରୁ, ଚାଲ।
ହଁ, ମୁଁ ଚାଲିଯିବି। ଆଜିଠାରୁ ତମେ ମୋ ଭାଇ ନୁହଁ କି ମୁଁ ବି ଭଉଣୀ ନୁହଁ। ଆସୁଛି ଭାଇ,
ଇଆଡ଼େ କୁଆଡ଼େ ଯାଉଛୁ?
ଘର ଭିତରକୁ ଯାଉଛି।
ଆଉ ରଖିଛୁ ସମ୍ପର୍କ ରଖିଛୁ? କାଟିକି ପରା ଗୁଣ୍ଡୁ ଗୁଣ୍ଡୁ କରିଦେଲି। ଟିକେ ତମେ ମୋ ଭାଇ ନୁହଁ, ମୁଁ ତମ ଭଉଣୀ ନୁହଁ, ତମ ସହିତ ମୋର କିଛି ସମ୍ପର୍କ ନାହିଁ। ଏବେ କହୁଥିଲୁ ବା କୋଉ ଅଧିକାର ନେଇ ଘର ଭିତରକୁ ଯାଉଛୁ? ଶୁଣୁ, ଆଗ କୋର୍ଟରେ କେସ୍ କର, ତାପରେ ତୋର ଯୋଉ ଜିନିଷପତ୍ର ଦି ଖଣ୍ଡ ଅଛି ତାକୁ ନେଇକି ଯିବୁ। ହେଲେ ତା ଗୁରୁ ଯେତିକି ଦିନ ହେଲା ଏଠି ରହିଛୁ, ଯାହା ଯାହା ମୋର ସବୁ ଖାଇଛୁ, ଯେତିକି ଲିଟର ମୋର ଆକ୍ୱାଗାର୍ଡ ପାଣି ପିଇଛୁ, ତା ଭଡ଼ାଟି ଦବୁ, ତାପରେ ଯାଇକି ଯିବୁ।
ଭାଇ,
କହିଲୁ ଚାଣ୍ଡାଳି ବିଦ୍ୟା, ତୁ ଭାଇ ନାଁରେ କେସ୍ କରିବୁ?
ହଁ, କେସ୍ କରିବି।
ଇରେ ହେଇ, ଏଇଟା ଭଉଣୀ ନୁହେଁ ବେ, ଗୋଟେ କାଳ ନାଗୁଣୀ। ୟା ଦେହ ସାରା ଖାଲି ହଳାହଳ ବିଷ। ଏ ଯୁଆଡ଼କୁ ଗଲା ଜାଳିଦେଲା, ଆ ଶ୍ୱଶୁର ଘରକୁ ଗଲା ସ୍ୱାମୀ ଟିକେ ଜାଳିଦେଲା, ମୋ ପାଖରେ ରହିଲା ଶେଷରେ ମତେ ଜାଳିବାକୁ ବସିଛି। ଯାଇଛି ଗୋଟେ ଗ୍ରହ ଯାଇଛି, କହିଲା କଣ ନା କମ୍ପାନୀରେ ମୁଁ ସେୟାର ନେବି।
ଆଜି ନନେଇ କାଲି ନବ, ଯେମିତି ହେଲେ ନବ ନା, ଆଉ ତମକୁ ଛାଡ଼ିଦବ।
ଏ ମୁଁ ମଲା ପରେ ସେ ନେବ ନା, ଆଉ ସେ ମାଗିଦେଲା ବୋଲି ମୁଁ ବଞ୍ଚିଥାଉ ତାକୁ ସେୟାରଟା ଦେଇଦେବି ନା କଣ? କହିଲା ଭଳିଆ ଏଇ କମ୍ପାନୀର ଫୁଲ ସେୟାରଟା ପାଇବା ପାଇଁ ମୁଁ ମୋ ଅଧା ଜୀବନ ବିତେଇ ସାରିଲିଣି।
ମାନେ
ମୁଁ ପାଶାପାର ଯୋଶୀ, ହସ କମ ହେଲେ ବିଷ ବେଶୀ। ଏ ଜ୍ୟୋତିଷେ, ଲଗନ ସହିତ ଲାରାର ବାହାଘର କରିବା ପାଇଁ ମୁଁ କାହିଁକି ଜିଦ୍ ଧରିଛି ତମେ ଜାଣିଛ?
କୋଉ କଥା? କାଇଁ
ଶୁଣ, ରୁଦ୍ରଙ୍କଙ୍କ ଘରକୁ ମୋ ଭଉଣୀ ଲାରା ବୋହୂ ହେଇ ଗଲା ପରେ ଭାବିନିଅ କୌଣସି କାରଣରୁ ଆକ୍ସିଡେଣ୍ଟ ହେଇ ଯଦି ଲଗନଟା ମରିଯାଏ, ତାହେଲେ ମୋ ଭଉଣୀ ଲାରା ହବ ସେ କମ୍ପାନୀର 50% ସେୟାର ହୋଲ୍ଡର। ମାନେ ମୁଁ ହେଇଯିବି କମ୍ପାନୀର ଫୁଲ ଓନର।
ଏଇଠି ଦୁନିଆ ଜ୍ୟୋତିଷ ମତେ କହିବ।
କୁହ କୁହ ଜ୍ୟୋତିଷ କୁହ।
ଲାରା କି ଲଗନ କମ୍ପାନୀର କେହି ସେୟାର ହୋଲ୍ଡର ହେଇପାରିବେନି, କାହିଁକି ନା ରୁଦ୍ରବାବୁ ଲଗନକୁ ତେଜପୁତ୍ର କରିଛନ୍ତି।
କାହିଁକି ରୁଦ୍ରଙ୍କ ଲଗନକୁ ତେଜପତ୍ର କରିଦେଇଛନ୍ତି? ଏ ନା, ମୁଁ ମିଛ କଥା ଭୁଲ କରୁଛ ତମେ।
ତୋ ଲଗନ ବା ତା ବାପାକୁ ତେଜ ବାପା କରିବ ବୋଲି ମତେ ଡକେଇଛି, ମୋଠୁ ପରାମର୍ଶ ନବ।
ଛାଡ଼ ପଇସା, ଛାଡ଼। ଯେତେବେଳେ ଆସୁଛ ବ୍ୟାଡ ନ୍ୟୁଜ ଦଉଛ। ରୁହ, ଲାରାକୁ ଡାକି ସାରା ତାପରେ ତମ କଥା ବୁଝିବି। ଲାରା, ଏ ଲାରା, ଲାରା ଶୀଘ୍ର।
ନା ନା ନା, ମୁଁ ଯାହା ଦେଖିଲି ଏଠି ଘଟଣା ଘଟିବାର ନାହିଁ, ପରସେଣ୍ଟ ମିଳିବାର ନାହିଁ, ମୋ ବାଟରେ।
ଭାଇ, କଣ ହେଲା? ମତେ ଡାକିଲ?
ଲାରା, ଲଗନ ସହିତ ତ ବାହାଘର ହେଇପାରିବ,
କୁହ ଭାଇ, କଣ ହେଲା?
କାହିଁକି ଭାଇ? ବାହାଘର କାହିଁକି ହେଇପାରିବନି? 10 ଦିନ ତ ପୁରି ସାରିଛି, ଆଉ ସେ ମୋର ତ ମରି ସାରିଲାଣି।
ଏ ଜେଜେ ମରିଗଲା କଥା, ରୁଦ୍ରଙ୍କ ଲଗନକୁ ତେଜପୁତ୍ର କରିସାରିଲେଣି।
ଆଉ ତାହେଲେ? ଭାଇ, ଭାଇ, ତେଜପତ୍ର କଲେ କଣ ହେଲା ସେଇଠୁ? ଆମର କଣ ଟଙ୍କା ପଇସା କୋଉଥିରେ ଅଭାବ ଅଛି?
ମୋର ଅଭାବ ଅଛି। ତୁ ଯାହା ଦେଖୁଛୁ ତତେ ସିନା ବେଶୀ ଲାଗୁଛି, ହେଲେ ମୋର ଆହୁରି ଦରକାର।
ଭାଇ,
କେବଳ ସେଇ କମ୍ପାନୀର ଫୁଲ ସେୟାରଟା ପାଇବା ପାଇଁ ମୁଁ ଲଗନ ସହିତ ତତେ ବାହା ଦେବା ପାଇଁ ଚାହୁଁଥିଲି।
ଭାଇ,
ଶୁଣୁ, ତୋ ଭାଇଟା ଗୋଟେ ଖାଣ୍ଟି ବେପାରୀ, ମାତ୍ର ଟଙ୍କାଟେ ଖର୍ଚ୍ଚ କରିବନି, ଗଣି ଗଣିକି ପୁରା ହଜାରେ ଉଠେଇବ। ଶୁଣିବୁ, ସେଇ କମ୍ପାନୀଟା ହାସଲ କରିବା ପାଇଁ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି ଶୁଣିବୁ? ତୁ ତ ପାଠ ପଢୁଆ ପିଲା, ମୁଁ କହୁଛି ତୁ ଖାଲି ହିସାବ କର। ତତେ ଓଡ଼ିଶୀ ପାଠ ପଢିବା ପାଇଁ ପଠେଇଲି, ଲଗନ ସହିତ ବୁଲିବା ପାଇଁ ଜିଦ୍ଦି କଲୁ, ଗୋଟେ ଇନୋଭା କ୍ରିଷ୍ଟା କାର କିଣିକି ଦେଲି, ମୟୂରୀକି 10 ଲକ୍ଷ ଦେଲି, ହିସାବ କରୁଛୁ କି? ତାପରେ କାଳେ କୋଉ ଟୋକା ତତେ ଲାଇନ ମାରିକି ବାହାରି ପଡିବ, ସେଥିପାଇଁ ଯିଏ ତତେ ଅନେଇକି ଟିକେ ମୁଚୁକୁନ୍ଦିଆ ହସଟି ହସିଦେଲା, ତା ଗୋଡ ହାତ କାଟି 28ଟା ଟୋକାଙ୍କୁ ମୁଁ ମାରି ଦେଇଛି। ମାଇ ଡିଅର ସିଷ୍ଟର, ମୋ ଜାଗାକୁ ତୁ ଆସି କହ, ଏତେ ଟଙ୍କା ଖର୍ଚ୍ଚ କଲି, ଏ ଟଙ୍କା ଗୁଡାକ ଦେଶର ଭବିଷ୍ୟତ ହେଇଥାନ୍ତେ, ତାକୁ ମାରିକି ପୁଳାଏ ପାପ ମୁଣ୍ଡେଇଲି। ତାପରେ ଯଦି ସେ କମ୍ପାନୀର ସେୟାରଟା ମୁଁ ନ ପାଇଲି, ତାହେଲେ ସେ ଲଗନ ସହିତ ତତେ ବାହା ଦେଇ ମୋର ଲାଭଟା